ନମସ୍କାର, ସ୍ୱାଗତ ଆପଣମାନଙ୍କୁ। ଆଜି ହେଉଛି ଏକ ବିଶେଷ ଦିନ, ମକର ସଂକ୍ରାନ୍ତି, ଗୋଟିଏ ମାସର ଅନ୍ତ। ରାଶିଭିତ୍ତିକ ମାସରେ ଆଜି ରବି ମକର ରାଶିକୁ ଆସୁଛନ୍ତି, ବିଶେଷ ମୁହୂର୍ତ୍ତ ଏକ। ଏବଂ ଆଜି ହେଉଛି ଫକୀରମୋହନ ସେନାପତିଙ୍କ ଜୟନ୍ତୀ, ଓଡ଼ିଆ କଥା ସାହିତ୍ୟର ପୁରୋଧା। ତେବେ ଆମର କର୍ତ୍ତବ୍ୟ ତାଙ୍କୁ ମନେ ପକାଇବା। ତାଙ୍କର ଏକ ଛୋଟିଆ ଧାଡ଼ିରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଫକୀରମୋହନ ସେନାପତିଙ୍କ ଭାଷାରେ ସାମ୍ପ୍ରତିକ ସମୟକୁ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଗୋଟିଏ ଗଳ୍ପରେ ସେ ଲେଖିଥିଲେ, ଯଦି ପୃଥିବୀର ଦୁର୍ଭାଗ୍ୟବାନ ବ୍ୟକ୍ତିମାନଙ୍କର ତାଲିକା କରାଯାଏ, ତେବେ ସର୍ବାଗ୍ରେ ରହିବେ ଯେଉଁମାନଙ୍କର ଗୋଟିଏ ପୁଅ। ଅବଶ୍ୟ ମୁଁ ହେଉଛି ବାପା ମାଙ୍କର ଗୋଟିଏ ପୁଅ, କିନ୍ତୁ ମୋତେ ଲାଗିନି ମୋ ବାପା ମାଙ୍କ ପାଖରେ ସେ ଦୁର୍ଭାଗ୍ୟ ଅଛି ବୋଲି। କଥାକାରଙ୍କର ଦୃଷ୍ଟି ଭିନ୍ନ ଥିଲା। ଯେଉଁମାନେ ଡାକମୁନି ସେ ଗଳ୍ପ ପଢ଼ିଛନ୍ତି, ସେ ଏ ପଙ୍କ୍ତିର ଅର୍ଥ ବୁଝିପାରିବେ। ସାମ୍ପ୍ରତିକ ସମୟରେ ଆମର ବାପା ମାଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ରହିବା ଦରକାର, ଆମ ସମୟର ପୁଅମାନେ ପାଳନ କରୁଛନ୍ତି ତ? ଏ ବିଚାର ଆପଣମାନଙ୍କୁ ଛାଡ଼ିଲି ଏବଂ ଏ ବିଚାର ଆପଣମାନଙ୍କ ସହିତ ଛାଡ଼ିବା ସହିତ ଆପଣମାନଙ୍କ ଆଗରେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ପୌଷ ମାସ ଶୁକ୍ଳପକ୍ଷ 14/1/2019 ସୋମବାର। ଆଜି ହେଉଛନ୍ତି ମକର ସଂକ୍ରାନ୍ତି। ମୀନ ରାଶିରେ ଚନ୍ଦ୍ରମା ରହିବେ ଦିନ 12ଟା 52 ପର୍ଯ୍ୟନ୍ତ, ତାପରେ ମେଷ ରାଶିକୁ ଆସୁଛନ୍ତି। ତିଥି ହେଉଛନ୍ତି ଅଷ୍ଟମୀ, ରାତି 12ଟା 37 ପରେ ନବମୀ ହେବେ। ନକ୍ଷତ୍ର ରେବତୀ ଦିନ 12ଟା 52 ପର୍ଯ୍ୟନ୍ତ ରହିବେ, ତାପରେ ଅଶ୍ୱିନୀ ହେବେ। ଯୋଗ ହେଉଛନ୍ତି ଶିବ। ରାହୁକାଳ ଆରମ୍ଭ ହେଉଛନ୍ତି 7ଟା 49ରୁ, ସରିବେ 9ଟା 11ରେ। ଆଜିର ଶୁଭ ସମୟ 6ଟା 27ରୁ ଆରମ୍ଭ ହୋଇକି 7ଟା 49ରେ ସରୁଛନ୍ତି, ପୁନଶ୍ଚ 10ଟା 50ରୁ 1ଟା 1 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ରାଶି ପାଇଁ ଘାତ ବାର, ଧନୁରାଶିର ଘାତଚନ୍ଦ୍ର 12ଟା 52 ପର୍ଯ୍ୟନ୍ତ, ତାପରେ ମେଷ ରାଶିର ଘାତଚନ୍ଦ୍ର ଆରମ୍ଭ ହେବେ। ଗ୍ରହମାନଙ୍କର ସ୍ଥିତି: କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି ଆଉ ଶୁକ୍ର, ଧନୁରାଶିରେ ଶନି ଆଉ ବୁଧ। ରବି ଥିଲେ, ଆଜି ମକର ରାଶିକୁ ପଳାଉଛନ୍ତି, ରବି କେତୁଯୁକ୍ତ ହେବେ। କୁମ୍ଭ ରାଶିରେ କେହି ଗ୍ରହ ନାହାନ୍ତି, କିନ୍ତୁ ମୀନ ରାଶିରେ ଚନ୍ଦ୍ରମଙ୍ଗଳ ୟୁତି, 12ଟା 52 ପରେ ଚନ୍ଦ୍ରମା ମେଷ ରାଶିକୁ ଯାଉଛନ୍ତି। ଏତେ ଥିଲା ରାଶିମାନଙ୍କର କଥା। ଏବେ କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ ସେ ସମ୍ପର୍କରେ ଜାଣିନେବା। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ, ମୌଜ ମସ୍ତି କରିବାରେ ସମୟ ବିତିବ। ଆଜି ସେଲିବ୍ରେସନର କିଛି ମାହୋଲ ଭିତରେ ଆପଣ କାଳତିପାତ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। କିଛି ସ୍ୱପ୍ନ ଭଙ୍ଗ ହେବାର ସମ୍ଭାବନା, କିଛି ଆଶା ମଉଳି ଯିବାର ସମ୍ଭାବନା। ଆପଣଙ୍କର ଆଗ୍ରହ କୌଣସି କାମ ପାଇଁ କମିଯାଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶି ପାଇଁ କାର୍ଡ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। କର୍ମକ୍ଷେତ୍ରରେ କିଛି ମତଭେଦ, କିଛି ମତଦ୍ୱନ୍ଦ୍ୱ ଦେଖାଦେଇପାରେ ଆପଣଙ୍କର ସହିତ ଆପଣଙ୍କର ସହକର୍ମୀ ବା ସହକର୍ମଚାରୀଙ୍କର। ନିଜ ଭିତରେ କିଛି ମତଭେଦ ଦେଖାଦେଇପାରେ କିଛି ଡିସିସନ ନେବାକୁ ନେଇକରି। କ'ଣ ଡିସିସନ ନେବେ, ଆପଣ ଆଜି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚି ନ ପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। କେହି ଅଜଣା ବ୍ୟକ୍ତି ଆପଣଙ୍କୁ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣାର ପର ଉଭୟ ଆପଣଙ୍କୁ ସାହାଯ୍ୟ ଓ ସହାନୁଭୂତି ପ୍ରଦର୍ଶନ କରିବେ। ଅନ୍ୟମାନଙ୍କର ସାହାଯ୍ୟ ଆପଣଙ୍କୁ ଅଭିଭୂତ କରିବ। କେହି ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ଦିନ ରହିବ। ଅନେକ ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆଉ ଥରେ ଆରମ୍ଭ କରିବାକୁ ଚେଷ୍ଟା କରିବେ, ସଫଳ ବି ହେବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କଏନ୍ସ। ସୁନ୍ଦର କାର୍ଡ଼ଟିଏ। ବ୍ୟକ୍ତିଗତ ଜୀବନକୁ ନେଇକି ଆପଣ ଖୁସି ରହିବେ। ହଜିଯାଇଥିବା ହସ ଖୁସି ଆଉ ଥରେ ଲେଉଟି ଆସିବ। ପତି ପତ୍ନୀଙ୍କ ଭିତରେ ସମ୍ପର୍କ ମଧୁରତର ହେବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, ଷଷ୍ଠ ଚନ୍ଦ୍ର। କୌଣସି ବ୍ୟକ୍ତିଗତ ସମ୍ପତ୍ତିକୁ ନେଇ ବିବାଦ ଦେଖା ଦେଇପାରେ। କୌଣସି ବିବାଦୀୟ ପରିସ୍ଥିତି ଆସିପାରେ ନିଜ ନିଜ ଭିତରେ। ଆଜି କୌଣସି ବିବାଦୀୟ କାର୍ଯ୍ୟରେ ମୋଟେ ବି ମନୋନିବେଶ କରନ୍ତୁନି। ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ କଥାନ୍ତର ଘଟିପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କଏନ୍ସ। ଆଜି କିଛି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆପଣଙ୍କ ପାଇଁ ତିଆରି ହୋଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ନିଜ ସିଂହରେ ମାଟି ତାଡ଼ିବାର ଯୋଜନା କରିବେ। କେହି ଜଣେ ବରିଷ୍ଠ ବ୍ୟକ୍ତି ଆପଣଙ୍କ ମୁଣ୍ଡ ଉପରୁ ହାତ କାଢ଼ି ନେବେ। କାହା ସହିତ ମତଭେଦ ହୋଇପାରେ। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ହୁଏତ ଆପଣଙ୍କ ନିଷ୍ପତ୍ତି ଆପଣଙ୍କୁ କିଛି ହଇରାଣରେ ପକାଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିଯିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ଆଜି କରିବେନି। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ପାଇଁ ଗୋଟେ ପଜିଟିଭ ସମୟ ଆଜିଠୁ, କାରଣ ମକର ରାଶିକୁ ରବିଙ୍କର ଆଗମନ ଘଟୁଛି। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ। କିଛି ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇପାରେ। ନେତୃତ୍ୱ ନେବାର ଅବସର ମିଳିପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଦ ହର୍ମିଟ୍ କାର୍ଡ଼ ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ ଆସୁଛନ୍ତି। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଅନ୍ଧାର ଭିତରେ ଗୋଟେ ଆଲୁଅର ରାସ୍ତା ପାଇବେ। ଈଶ୍ୱର ଆପଣଙ୍କୁ ସହାୟ ହେବେ। କିଛି ଶୁଭ ସମ୍ବାଦ ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ କାର୍ଡ଼। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଦେବଦୂତ ଭଳି କେହି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ନିରାଶାର ଅନ୍ଧାର ଭିତରେ ଗୋଟେ ଆଲୋକର ଉତ୍ସ ଆପଣଙ୍କୁ ଦେଖାଦେବ। ଉଭୟ ମାନସିକ, ଶାରୀରିକ ଏବଂ ବ୍ୟକ୍ତିଗତ ଭାବରେ କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେବ। ଈଶ୍ୱରଙ୍କ ବହୁତ ସାରା ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ମକର ସଂକ୍ରାନ୍ତି। ଆଜି ମକର ଚାଉଳ ଆପଣ ପ୍ରସ୍ତୁତ କରନ୍ତୁ। ତରିକା ଆପଣ ଜାଣିଛନ୍ତି। ମକର ଚାଉଳ ପ୍ରସ୍ତୁତ କରିକି ତାକୁ ଶିବଙ୍କ ପାଖରେ ଭୋଗ ଲଗେଇକି ଛୋଟ ଛୁଆଙ୍କୁ କିଛି ବାଣ୍ଟନ୍ତୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଯାହା ଧନାଭାବ ଆପଣଙ୍କ ଭିତରେ ଦେଖାଦେଉଛି ତା ଦୂରେଇ ଯିବ। ଯେତେବେଳେ ଆଜିର କାର୍ଯ୍ୟକ୍ରମ, ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଉ ସେୟାର କରିବାକୁ ମୋଟେ ବି ଭୁଲିବେନି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।